ସରସ୍ବତୀ ପୂଜା ପାଇଁ ମୂର୍ତ୍ତି କାରିଗର ବ୍ୟସ୍ତ ବହୁଳ ଅଭିଳାଷ ବେହେରା। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଶଙ୍କରାଖୋଲ ଅଞ୍ଚଳର ଅଭିଳାଷ ବେହେରା ଆଜକୁ ପ୍ରାୟ 8-9 ବର୍ଷ ଧରି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଗଣେଶ ମୂର୍ତ୍ତି, ସରସ୍ୱତୀ, ବିଶ୍ୱକର୍ମା, ଖୁଦୁରୁକୁଣୀ, ଗ୍ରାମ୍ୟ ଯଜ୍ଞ କମିଟି, ରାଧାକୃଷ୍ଣ ମୂର୍ତ୍ତି ତଥା ବିଭିନ୍ନ ପ୍ରକାର ମୂର୍ତ୍ତିଗୁଡ଼ିକ ସ୍କୁଲ, କଲେଜ, ଶିଶୁ ମନ୍ଦିର, ପବ୍ଲିକ ଅନୁଷ୍ଠାନ, ବିଭିନ୍ନ ଗାଁମାନଙ୍କରେ ମୂର୍ତ୍ତି ଯୋଗାଇ ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମିସ୍ତ୍ରୀ, ବଢ଼େଇ, ଟେଲରିଂ, କୁମ୍ଭାର, ସୁନାରୀ ଏମାନଙ୍କୁ ବିଶ୍ୱକର୍ମା ଯୋଜନା ନାମରେ ସରକାର ବିଭିନ୍ନ ସହାୟତା ଘୋଷଣା କରିଥିବା ବେଳେ କାରିଗରମାନଙ୍କ ପାଇଁ ସହାୟତା ମିଳୁନଥିବା କହିଛନ୍ତି ସମସ୍ତ କାରିଗର। ମୂର୍ତ୍ତି କାରିଗର କହିବା ଅନୁସାରେ ଗୋଟିଏ ମୂର୍ତ୍ତି ଗଠନ କରିବାକୁ ହେଲେ ବାଉଁଶ, ସୁତୁଲି, ଚିକିଟା ମାଟି, କଲର, କପଡ଼ା ଇତ୍ୟାଦି ଆବଶ୍ୟକ ହୋଇଥାଏ। ଯେତିକିରେ ସବୁ ସାମାନ କିଣା ପଡୁଛି, ସେତିକିରେ ତାଙ୍କ ପାରିଶ୍ରମିକ ସମାନ ହେଉଛି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ଆହୁରି ଅଧିକରୁ ଅଧିକ ତିଆରି କରି ଯୋଗାଇ ପାରନ୍ତେ ବୋଲି କହିଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ଭାଗବତ ବଗର୍ତ୍ତି, ବାଳକୃଷ୍ଣ କହଁର, ଅଭିରାମ କହଁର, କାର୍ତ୍ତିକ ବେହେରା ମୂର୍ତ୍ତି କରିବାରେ ସାହାଯ୍ୟ କରି ଆସୁଛନ୍ତି। ଯଦି ସରକାର ସମସ୍ତ ସୁବିଧା ଯୋଗାଇ ଦିଅନ୍ତେ, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ ବୋଲି ଆଶା ରଖିଛନ୍ତି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ କହଁରଙ୍କ ରିପୋର୍ଟ, ONM news.